ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି କାଢ଼ା ହେଉଛି ମଣିଷ ପାଇଁ ଇମ୍ୟୁନିଟି ବୁଷ୍ଟର। ଏବେ ଚାଲିଛି କରୋନା ସଂକ୍ରମଣ ରୋକିବା ନିମନ୍ତେ ଅନେକ ଲୋକ ରୋଗ ପ୍ରତିରୋଧକ ଶକ୍ତି ପାଇଁ ଆୟୁଷ ମନ୍ତ୍ରଣାଳୟ ଦ୍ୱାରା ଅନେକ ନିର୍ଦ୍ଦେଶ ଜାରି କରାଯାଇଛି। ପ୍ରତିଦିନ ସକାଳେ ଚ୍ୟବନପ୍ରାଶ ଖାଇବାକୁ ଏବଂ ହଳଦୀ ମିଶ୍ରିତ କ୍ଷୀର ପିଇବାକୁ ପରାମର୍ଶ ଦିଆଯାଉଛି। ଋତୁ ପରିବର୍ତ୍ତନ ହେଲେ ଅନେକ ଲୋକ କାଶ, ଥଣ୍ଡା, ଜ୍ୱର ଏବଂ ଗଳାରେ ଯନ୍ତ୍ରଣା ଭଳି ସମସ୍ୟା ଭୋଗ କରିଥାନ୍ତି। ଏଭଳି ପରିସ୍ଥିତିରେ କାଢ଼ା ପିଇବାକୁ ଆୟୁଷ ମନ୍ତ୍ରଣାଳୟ ପକ୍ଷରୁ ପରାମର୍ଶ ଦିଆଯାଇଛି। ଦେଶର ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର କାଢ଼ା ପ୍ରସ୍ତୁତ କରାଯାଏ। କେଉଁଠି ଅଦା, ଗୋଲମରିଚ କାଢ଼ା ପ୍ରସ୍ତୁତ କରାଯାଏ ତ ଅନ୍ୟ କେଉଁଠି ତୁଳସୀ ପତ୍ରରେ କାଢ଼ା ତିଆରି କରାଯାଏ। ତେବେ ସର୍ବପ୍ରଥମେ ଚାଲନ୍ତୁ ଜାଣିବା ତୁଳସୀ କାଢ଼ା ପିଇବାର ଲାଭ ବିଷୟରେ। ତୁଳସୀ କାଢ଼ା ଥଣ୍ଡା, କାଶ ଏବଂ ଗଳା ସମସ୍ୟାରୁ ମୁକ୍ତି ପାଇବା ପାଇଁ ତୁଳସୀ କାଢ଼ା ରାମବାଣ ସଦୃଶ୍ୟ। ତୁଳସୀ ପତ୍ରକୁ ପାଣିରେ ଫୁଟାଇ ଟିକେ ଲୁଣ ମିଶାଇ କାଢ଼ା ପ୍ରସ୍ତୁତ କରନ୍ତୁ। ଏହି କାଢ଼ାକୁ ପିଇବା ଦ୍ୱାରା ଫ୍ଲୁ ରୋଗରୁ ଶୀଘ୍ର ଆରୋଗ୍ୟ ହୋଇଥାଏ ବୋଲି ଡକ୍ଟରମାନେ କହିଥାନ୍ତି। ହୃଦୟଜନିତ ସମସ୍ୟା ଥିବା ରୋଗୀଙ୍କୁ ଏହି କାଢ଼ା ପିଇବାକୁ ପରାମର୍ଶ ଦିଆଯାଏ। ନିୟମିତ ଏହାକୁ ପିଇବା ଦ୍ୱାରା ଶରୀରର କୋଲେଷ୍ଟ୍ରଲ ମାତ୍ରା ନିୟନ୍ତ୍ରିତ ରହିଥାଏ। ଏବେ ଜାଣିବା ଅଦା କାଢ଼ା। ଅଦା କାଢ଼ା ଅନେକ ପ୍ରାକୃତିକ ଉପାଦାନର ଭଣ୍ଡାର ବୋଲି କୁହାଯାଏ। ଅଦାରେ ଅନେକ ଭିଟାମିନ୍, ମାଙ୍ଗାନିଜ୍ ଏବଂ କପର ରହିଛି। ଅଦା କାଢ଼ା ପିଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ଶାଳୀ ହୋଇଥାଏ। ଅଦା ରକ୍ତକୁ ପତଳା କରିଥାଏ। ଅନିୟମିତ ଭାବେ ଅଦା କାଢ଼ା ପିଇବା ଦ୍ୱାରା ରକ୍ତଚାପ ଭଳି ସମସ୍ୟା ସୃଷ୍ଟି ହୁଏ ନାହିଁ। ଯେଉଁମାନଙ୍କର କାଶ, ଜ୍ୱର ଏବଂ ଗଳା ଯନ୍ତ୍ରଣା ଭଳି ସମସ୍ୟା ରହିଛି, ସେମାନଙ୍କୁ ଅଦା କାଢ଼ା ପିଇବାକୁ ପରାମର୍ଶ ଦିଆଯାଏ। ଯେଉଁମାନଙ୍କର ହଜମ ଜନିତ ସମସ୍ୟା ରହିଛି, ସେମାନଙ୍କ ପାଇଁ ଅଦା କାଢ଼ା ପିଇବା ଅତ୍ୟନ୍ତ ଲାଭଦାୟକ। ଦୈନିକ 2 ଚାମଚ ଅଦା କାଢ଼ା ପିଇବା ଦ୍ୱାରା ହଜମ ପ୍ରକ୍ରିୟାରେ ସମସ୍ୟା ରହିନଥାଏ। ତ ଆଜିକା ସମୟରେ ଏହି କରୋନା ସଂକ୍ରମଣକୁ ରୋକିବା ନିମନ୍ତେ ଆପଣ କାଢ଼ା ପ୍ରସ୍ତୁତ କରି ପିଇପାରିବେ। ତ ଏଇ ଯଦି ଭଲ ଲାଗିଲା ଭିଡ଼ିଓ, ନିଶ୍ଚୟ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଯଦି ଆପଣ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।